ଦିର୍ଘ ଦିନ ପରେ ରାଜଧାନୀ ଭୁବନେଶ୍ବରର ବିଭିନ୍ନ ଛକରେ ଜଳିଲା ଟ୍ରାଫିକ୍ ଲାଇଟ୍। ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହେଲେ ଟ୍ରାଫିକ୍ ପୋଲିସ। ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ସଟ୍ ଡାଉନ୍ ଆଉ ତାପରେ ଦୁଇଟି ପର୍ଯ୍ୟାୟରେ ଲକଡାଉନ୍ ଯୋଗୁଁ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଥିଲା। ତେବେ ଆସନ୍ତାକାଲି ଦ୍ବିତୀୟ ପର୍ଯ୍ୟାୟ ଲକଡାଉନ୍ର ଅବଧି ଶେଷ ହେଉଛି, କିନ୍ତୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଭଳି ଏକ ପରିସ୍ଥିତିରେ ଗାଡ଼ି ଚଳାଚଳ ଉପରେ କିଛିଟା କୋହଳ କରାଯାଇଛି। ଅନୁମତି ପତ୍ର ଥିବା ଯାନବାହନ ଚଳାଚଳ କରିପାରୁଛି। ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସ ଚଳାଚଳରେ ଯେଭଳି କିଛି ଅସୁବିଧା ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ଦୁଇଟି ଛକରୁ ପ୍ରଥମ ପର୍ଯ୍ୟାୟରେ ଟ୍ରାଫିକ୍ ନିୟନ୍ତ୍ରଣ ସେବା ଆରମ୍ଭ ହୋଇଯାଇଛି। ନାଲକୋ ଛକ ଆଉ କ୍ୟାପିଟାଲ ହସ୍ପିଟାଲ ଛକରେ ପୂର୍ବ ଭଳି ଟ୍ରାଫିକ୍ ପୋଲିସ ନିୟୋଜିତ ହେବା ସହିତ ଟ୍ରାଫିକ୍ ଲାଇଟ୍ ଦ୍ୱାରା ନିୟନ୍ତ୍ରଣ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ରାଜଧାନୀର ସମସ୍ତ 70ଟି ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ କର୍ମଚାରୀ ନିୟୋଜିତ ହେବେ ବୋଲି ସୂଚନା ରହିଛି।
ଲକଡାଉନଠୁ ଯେବେଠୁ ଲକଡାଉନ ଷ୍ଟାର୍ଟ ହେଲା, ସେବେଠାରୁ ବନ୍ଦ ଥିଲା ଟ୍ରାଫିକ୍, ଲୋକ କେହି ନଥିଲେ। ଏବେ ଲୋକ ଆସ୍ତେ ଆସ୍ତେ ହେଲାନ୍ତି, ଏବେଠୁ ଷ୍ଟାର୍ଟ ହେଲା ଆଜିଠୁ।
ସେ ସମୟରେ କ'ଣ କରୁଥିଲେ ଆପଣମାନେ?
ବ୍ଲକିଂ ଚାଲିଥିଲା, ଲୋକମାନଙ୍କୁ ସଚେତନତା କରାଯାଉଥିଲା।
ଏବେ ଧୀରେ ଧୀରେ ଲୋକମାନେ, ଆମେ ସବୁ କ'ଣ କି ଛୋଟମୋଟ କାମ ପାଇଁ ବି ପଦାକୁ ବାହାରି ପାରୁନଥିଲୁ, ଯାହା ଖାଲି ଅତ୍ୟାବଶ୍ୟକ ଜିନିଷ ପାଇଁ ପାଖ ଗ୍ରୋସରୀ ଦୋକାନ ଯାଉଥିଲୁ। ଏବେ ଯେଉଁଗୁଡ଼ା ବହୁତ ଦିନ ଧରି ଆମର ଜିନିଷ ଆହୁରି ଦରକାର ଥିଲା, ସେ ପାଇଁ ଟିକେ ଟିକେ ବାହାରିବାରୁ ଆମକୁ ଲାଗୁଛି ଆମେ କଣ୍ଟ୍ରୋଲ ଭିତରେ ରହିକି ବି ଆମେ ବାହାରୁଛୁ ଟିକେ ଟିକେ ଦିନକୁ। ଆଜି ତ ବାହାରିଛି ଆଜି ପ୍ରଥମ ଥର ପାଇଁ।